ମାଡ଼ି ଆସୁଛି ମହାବାତ୍ୟା! ଚୀନରେ ହାହାକାର। ସମୁଦ୍ର ମଝିରେ ସୃଷ୍ଟି ହୋଇଛି ଏକ ମହାପ୍ରଳୟ। ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ଚୀନ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଟାଇଫୁନ୍ ଡଲଫିନ୍। ୟାଙ୍ଗଜି ନଦୀ ପ୍ରବାହଠାରୁ ଜେଜିଆଙ୍ଗ ପର୍ଯ୍ୟନ୍ତ ସବୁଠି ଏବେ ରେଡ୍ ଆଲର୍ଟ। କ'ଣ ଏହି ଟାଇଫୁନ୍ ଡଲଫିନ୍? କେଉଁଠି ହେବ ସବୁଠାରୁ ବଡ଼ ଲ୍ୟାଣ୍ଡଫଲ୍ ଏବଂ କେଉଁ ଅଞ୍ଚଳରେ ରଚିବ ତାଣ୍ଡବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଦୂର ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଟାଇଫୁନ୍ ଡଲଫିନ୍ ଏବେ ପୂର୍ବ ଚୀନ ଉପକୂଳ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଏହି ବାତ୍ୟା ବର୍ତ୍ତମାନ ପୂର୍ବ ସମୁଦ୍ର ଦେଇ ଘଣ୍ଟା ପ୍ରତି ପ୍ରାୟ 20ରୁ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଚୀନର ନ୍ୟାସନାଲ ମେଟ୍ରୋଲୋଜିକାଲ ସେଣ୍ଟର ଏହାକୁ ନେଇ କଡ଼ା ଚେତାବନୀ ଜାରି କରିସାରିଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଏହାର ଲ୍ୟାଣ୍ଡଫଲ୍ କେଉଁଠି ହେବ। ଚୀନର ପାଣିପାଗ ବିଭାଗ ଅନୁସାରେ ଏହି ସାମୁଦ୍ରିକ ଝଡ଼ ରବିବାର ସୁଦ୍ଧା ଚୀନର ପୂର୍ବ ଉପକୂଳରେ ପହଞ୍ଚିବ। ମୁଖ୍ୟତଃ ୟାଙ୍ଗଜି ନଦୀର ମୁହାଣ ଏବଂ ବେଜିଂ ପ୍ରଦେଶ ମଧ୍ୟବର୍ତ୍ତୀ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏହି ବାତ୍ୟାର ପ୍ରଭାବରେ ସମୁଦ୍ରରେ ଉଚ୍ଚ ଲହଡ଼ି ସହ ପବନର ବେଗ ବୃଦ୍ଧି ପାଇବାରେ ଲାଗିଛି। ବାତ୍ୟା କେନ୍ଦ୍ର ନିକଟରେ ପ୍ରବଳରୁ ଅତି ପ୍ରବଳ ପବନ ବହିବାର ଆଶଙ୍କା ରହିଛି, ଯାହା ଉପକୂଳବର୍ତ୍ତୀ ଭିତ୍ତିଭୂମିକୁ ବ୍ୟାପକ କ୍ଷତି ପହଞ୍ଚାଇପାରେ। ଏହା ସହ ଟାଇଫୁନ୍ ଡଲଫିନ୍ କେବଳ ପବନ ଆଣୁନାହିଁ, ଏହା ସହିତ ଆଣୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି କିଛି ଦିନ ପୂର୍ବରୁ ହିଁ ଚାଇନାରେ ମାତ୍ରାଧିକ ବନ୍ୟା ଦେଖିବାକୁ ମିଳିଥିଲା, ଯେଉଁଥିରେ ଚୀନର ବଡ଼ ବଡ଼ ସହରରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏହି ଆସୁଥିବା ଆଗାମୀ ଟାଇଫୁନ୍ ଡଲଫିନ୍ ଫଳରେ ପୁଣି ଥରେ କେଉଁ ପ୍ରଳୟ ଦେଖାଦେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ଯଦି ଆମେ ଜାଣିବା ଯେ କେଉଁ ସବୁ ଅଞ୍ଚଳ ସବୁଠାରୁ ଅଧିକ ଏ ଟାଇଫୁନ୍ ଡଲଫିନ୍ରୁ ପ୍ରଭାବିତ ହେବେ, ତେବେ ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସାଙ୍ଘାଇରେ ପ୍ରବଳ ବର୍ଷା ଓ ପ୍ରଚଣ୍ଡ ପବନ ହେବାର ପୂର୍ବାନୁମାନ କରାଯାଇଛି। ଏହା ସହ ଜେଜିଆଙ୍ଗ ଉପକୂଳବର୍ତ୍ତୀ ଏହି ସ୍ଥାନରେ ସ୍ଥଳଭାଗ ଛୁଇଁବାକୁ ଥିବାରୁ ଏଠାରେ ଜଳପ୍ଲାବନ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଜିଆଙ୍ଗସି ଏବଂ ଆନହୁଇ ଏହି ଅଭ୍ୟନ୍ତରୀଣ ପ୍ରଦେଶଗୁଡ଼ିକରେ ବାତ୍ୟାର ପ୍ରଭାବରେ ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଧସିବା ଏବଂ ବନ୍ୟା ନଦୀଗୁଡ଼ିକରେ ଜଳସ୍ତର ହଠାତ୍ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ତେବେ ଏହି ବାତ୍ୟାର ଗତିପଥକୁ ନେଇ ଗୋଟିଏ ବଡ଼ ଅନିଶ୍ଚିତତା ମଧ୍ୟ ରହିଛି ବୋଲି ପାଣିପାଗ ବିଜ୍ଞାନୀମାନଙ୍କ ସୂଚନା ଦେଇଛନ୍ତି। ଟାଇଫୁନ୍ ଡଲଫିନ୍ ପୂର୍ବ ଚୀନ ସମୁଦ୍ରରେ ପ୍ରବେଶ କରିବା ପରେ ଏହାର ଗତିପଥ ବଦଳିବାର ସମ୍ଭାବନା ରହିଛି। ଯଦି ବାତ୍ୟାଟି ଅଗଷ୍ଟ 10 କିମ୍ବା 11 ତାରିଖ ବେଳକୁ ଉତ୍ତର ଦିଗକୁ ମୋଡ଼ ନିଏ, ତେବେ ଏହାର ପ୍ରଭାବ କେବଳ ଜେଜିଆଙ୍ଗ ବା ସାଙ୍ଘାଇରେ ସୀମିତ ରହିବ ନାହିଁ। ଏହା ଉତ୍ତର ଆଡ଼କୁ ଗତି କରି ଜିଆଙ୍ଗସୁ, ଆନହୁଇ, ସାନ୍ଦୋଙ୍ଗ ଏବଂ ଲିଆଓନିଙ୍ଗ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପକ ବର୍ଷା ପବନ ସୃଷ୍ଟି କରିପାରେ ବୋଲି ଚାଇନାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଟମୋସ୍ଫିୟରିକ୍ ପ୍ରେସର ଏବଂ ସମୁଦ୍ର ତାପମାତ୍ରା ଯୋଗୁଁ ବାତ୍ୟା କେଉଁ ଦିଗକୁ ବଦଳିବ, ତାହା ଉପରେ ଚୀନର ଜାତୀୟ ପାଣିପାଗ ସଂସ୍ଥା ନିରନ୍ତର ନଜର ରଖିଛି। ଏହି ବିପଦକୁ ଦୃଷ୍ଟିରେ ରଖି ଚୀନ ସରକାର ଏବଂ ଚାଇନାର ମିନିଷ୍ଟ୍ରି ଅଫ୍ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ବ୍ୟାପକ ସାବଧାନତା ପଦକ୍ଷେପ ଗ୍ରହଣ କରିଛନ୍ତି। ହଜାର ହଜାର ମତ୍ସ୍ୟଜୀବୀ ନୌକାକୁ ବନ୍ଦରକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଯେଉଁ ଅଞ୍ଚଳରେ ବାତ୍ୟାର ପ୍ରଭାବ ସବୁଠାରୁ ବେଶୀ ହୋଇପାରିବ, ସେଠାରେ ମଧ୍ୟ ସେହି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ନଦୀ ଓ ଆବଦ୍ଧ ଜଳାଶୟଗୁଡ଼ିକରେ ଜଳସ୍ତର ନିୟନ୍ତ୍ରଣ କରିବା ପାଇଁ ବନ୍ଧ ନିରୀକ୍ଷଣ କଡ଼ାକଡ଼ି କରାଯାଇଛି। ତେବେ ଟାଇଫୁନ୍ ଡଲଫିନ୍ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଚୀନର ପୂର୍ବ ଉପକୂଳରେ କେତେ ପ୍ରଭାବ ପକାଉଛି, ତାହା ଉପରେ ଏବେ ସାରା ବିଶ୍ୱର ନଜର ରହିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।